ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିଟି ଓଡ଼ିଆ ସ୍ନାନ ସାରି ଡଙ୍ଗା ଭସାଇ ଧର୍ମମାସ କାର୍ତ୍ତିକର ଶୁଭ ମନାସନ୍ତି। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଉଛନ୍ତି ପ୍ରତିଟି ଓଡ଼ିଆ। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ି ଭୋରରୁ ଡଙ୍ଗା ଭସା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଛି। ଧର୍ମମାସର ଶେଷ ଦିନରେ ବଡ଼ି ଭୋରରୁ ନିକଟସ୍ଥ ପୁଷ୍କରିଣୀ, ଜଳାଶୟ କିମ୍ବା ମହୋଦଧିରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ସେହିଭଳି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ସହିତ ଶହ ଶହ ଭକ୍ତ କାର୍ତ୍ତିକ ବ୍ରତ ଉଦଯାପନ କରି ବେଳାଭୂମିରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଣ କରି ଆ କା ମା ବଇ ଡାକିଛନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ପବିତ୍ର ମହୋଦଧିରେ ରାତିର ଶେଷ ପ୍ରହରରୁ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଡଙ୍ଗାରେ ପାନରେ ଗୁଆ ରଖି ଦୀପ ଚଳାଇ ଡଙ୍ଗା ଭସାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ପାରାଦୀପରେ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆଜିର ଦିନ କିଛି ଭିନ୍ନ ଦିନ। ପ୍ରତିଟି ଓଡ଼ିଆ ଆଜିର ଦିନକୁ ଅପେକ୍ଷା କରିଥାନ୍ତି ଡଙ୍ଗା ଭସାଇବା ପାଇଁ ଏବଂ ଅତୀତର ସେ ସ୍ମୃତିକୁ ପୁଣି ଥରେ ମନ୍ଥନ କରିବା ପାଇଁ। ଆମେ ସିଧାସଳଖ କଟକର ଗଡ଼ଗଡ଼ିଆ ଘାଟ ନିକଟକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ବର୍ତ୍ତମାନ ମଧ୍ୟ ଆମେ ଭିଡ଼ ଦେଖୁଛେ, ତେଣୁ ଉତ୍ସାହ ଏବଂ ଉଦ୍ଦୀପନା କେଉଁଥିରେ ମଧ୍ୟ କମ୍ ନୁହେଁ। ପୁଣି କାର୍ଯ୍ୟକ୍ରମ କ'ଣ ରହୁଛି ବା ଏଭଳି ବା ଭିଡ଼ କେତେ ସମୟ ଲାଗିପାରେ, ନଭେଶ, ପୁରା ସୂଚନା ଦିଅନ୍ତୁ। ଆପଣ ଦେଖୁଛନ୍ତି ଚିତ୍ର, ଭିଡ଼ କମୁନି, ସମୟ ଗଡ଼ୁଛି।
ଦେଖନ୍ତୁ, ଏ ଭିଡ଼ କମିବନି ଏତେ ଶୀଘ୍ର। ଆମେ କହିବା ଯେ ଗଡ଼ଗଡ଼ିଆ ଘାଟ କଟକ ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ପବିତ୍ର ସ୍ଥାନ ଅଟେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦଣ କରିଥାନ୍ତି ସମସ୍ତେ। ପୁରା କଟକ ସହର ଆଜି ଏକାଠି ହୋଇଯାଏ। ଏମିତି ତ କାଠଯୋଡ଼ି ନଦୀ ବି ରହିଛି କଟକର ଆରପଟେ, କିନ୍ତୁ ସମସ୍ତେ ପ୍ରିଫର କରନ୍ତି, ସମସ୍ତେ ପସନ୍ଦ କରନ୍ତି ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସେଇବା ପାଇଁ, ଯାହାଫଳରେ କି ସିନ୍ଦୁରା ଫାଟିବା ପୂର୍ବରୁ ପ୍ରତ୍ୟୁଷରୁ ଏଠି ଭିଡ଼ ଜମିଥିଲା ଏବଂ ବର୍ତ୍ତମାନ ସକାଳ 7ଟା ହେଲାଣି, ଏବେ ବି ଭିଡ଼ ରହିଛି। ଭିଡ଼ ବରଂ ବଢୁଛି ବୋଲି ଆମେ କହିପାରିବା। ଏ ଭିଡ଼ ପାଖାପାଖି ଦିନ 9ଟା, 8:30, 9ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ କଟକ ସହର ଏବଂ ଏହାର ଉପକଣ୍ଠରେ ଥିବା ଲୋକମାନେ ଆସୁଛନ୍ତି ଏବଂ ଏଠି ଡଙ୍ଗା ଭସାଉଛନ୍ତି, ବୋଇତ ବନ୍ଦଣା କରୁଛନ୍ତି, ନିଜ ପୂର୍ବପୁରୁଷଙ୍କୁ ମନେ ପକାଉଛନ୍ତି ଏବଂ ନିଜର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ ଥିବା ଏହି ପବିତ୍ର ଗଡ଼ଗଡ଼ିଆ ଘାଟକୁ ସ୍ମରଣ ମଧ୍ୟ ମନେ ମନେ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଗଡ଼ଗଡ଼ିଆ ଘାଟର। ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଉଛି ବିଭୁ, ସେ ପର୍ଯ୍ୟନ୍ତ କେବଳ ଜନସମୁଦ୍ର ଏବଂ ଜନସମୁଦ୍ର ହିଁ ରହିଛି। ଗୋଟେ ପଟେ ପାଣି ଏବଂ ଅନ୍ୟପଟେ ଜନସମୁଦ୍ରକୁ ଆପଣ ଦେଖିପାରୁଥିବେ। ବଡ଼ କଥା ହେଉଛି, ବାଲିଯାତ୍ରା ଯେହେତୁ ଆରମ୍ଭ ହେଉଛି, ଏଇଠୁ ଦିନେ ଓଡ଼ିଆ ସାଧବ ସମୁଦ୍ରକୁ ତାର ଡଙ୍ଗା ନେଇକି ଯାଉଥିଲା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ଯାଉଥିଲା। ଆପଣ ଯେ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ, ଭସେଇ ସାରିଲେଣି? ଭସେଇ କ'ଣ ସବୁ ଡଙ୍ଗାରେ ଆଣିଛି ଭସେଇବେ? ତେଣୁ କୁନି କୁନି ପିଲା, ବୟସ୍କ ଲୋକ ସେମାନେ ମଧ୍ୟ ଆସିଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ, ଅରୁଆ ଚାଉଳ, ଦୀପ ଇତ୍ୟାଦି ଆଣିଛନ୍ତି। ମ୍ୟାଡାମ, ସକାଳୁ ଆସିଥିଲେ, ଡଙ୍ଗା ଭସେଇଲେ, କ'ଣ ସବୁ ଡଙ୍ଗାରେ ଆଣିଥିଲେ ଏବଂ କେତେବେଳେ ଉଠିଲେ? ଏଇ ଯୋଉ ସେଲିବ୍ରେସନକୁ ନେଇକି ଆପଣ କ'ଣ କହିବେ?
ଏଇଟା ଗୋଟେ ଆମର ପୁରୁଣା ପାରମ୍ପରିକ ସେଲିବ୍ରେସନଟା। ଆଉ ଆମେ ଚାଉଳ, ଦୁବ, ବରକୋଳି ପତ୍ର, ଦୀପ, ବାତି ଯେଉଁ ଆମର ଆସେ ପୁରୁଣା, ଆଉ ଧୂପକାଠି ଆଉ ଫୁଲ ଆଉ ପାଣି ଟିକେ ନେଉ, ପୂଜା କରିବୁ, କଦଳୀ ଆଣିଛୁ, ଭୋଗ କରିବୁ, ତାପରେ ଭସେଇକି ଯିବୁ।
ଆପଣ ପିଲା ବେଳଠୁ ଡଙ୍ଗା ଭସେଇ ଆସୁଥିବେ, କିଛି ଫରକ ଦେଖୁଛନ୍ତି ନା ଯାହା ଥିଲା ଯୋଉ ପରମ୍ପରା ଆମେ ସେ ପରମ୍ପରା ଆଜି ବି ଧରି ରଖିଛେ ନା କିଛି ପରମ୍ପରାରେ ଦେଖୁଛନ୍ତି?
ସେମିତି ଅଛି, ବେଶୀ ସେମିତି କିଛି ଚେଞ୍ଜ ହେଇନି, ଆଉ ଏମିତି ତ ଅଛି।
କେତେ ଖୁସି ଲାଗୁଛି ଓଡ଼ିଆ ହିସାବରେ ଆମର ପୂର୍ବପୁରୁଷ ମାନେ ଦିନେ ଏଇଠି ସାଧବ ପୁଅ ମାନେ ଯାଉଥିଲେ, ସାଧବାଣୀ ମାନେ ଏଇଠି ରହୁଥିଲେ, ତାଙ୍କୁ ସ୍ୱାଗତ କରୁଥିଲେ। ଆପଣ ବି ଆମ ରକ୍ତରେ ସେଇ ରହିଛି କହିବା, ସେଇ ଜିନିଷ ମଧ୍ୟ ଆମର ରହିଛି।
ଆଜ୍ଞା ହଁ, ଆଗରୁ ଯାଉଥିଲେ, ଏବେ ବି ସମସ୍ତେ ଆସୁଛନ୍ତି ବହୁତ ଖୁସିରେ, ବହୁତ ଭିଡ଼ ବି ଅଛି। ଆଉ
ଓକେ, ଆପଣ ଦେଖୁଥିଲେ ପ୍ରତିଟି ଓଡ଼ିଆ ଆଜି ଗର୍ବିତ, ପ୍ରତିଟି ଓଡ଼ିଆ ଆଜି ଖୁସି ଅନୁଭବ କରୁଛି ଏବଂ କୁହାଯାଏ ବିଭୁ ଅନେକ ସମୟରେ ଯେ ଆମେ ଆମର ପରମ୍ପରା, ଆମେ ଆମର ସଂସ୍କୃତିକୁ ଭୁଲି ଯାଇଛୁ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ସେଇ କଥାକୁ ମିଥ୍ୟା ପ୍ରମାଣିତ କରୁଛି ଏବଂ ସେ କଥାକୁ କହିବା ଯେ ସତ୍ୟତା ସେ କଥାରେ ନାହିଁ, ଏହା ମଧ୍ୟ ପ୍ରମାଣିତ କରୁଛି। କାରଣ ଆଜି ବି ପ୍ରତିଟି ଓଡ଼ିଆର ମନ, ପ୍ରାଣ, ହୃଦୟ, ତାର ଶରୀର ଏବଂ ଶରୀରରେ ପ୍ରବାହିତ ହେଉଥିବା ପ୍ରତିଟି ରକ୍ତବିନ୍ଦୁରେ ସତେ ଯେମିତି ଓଡ଼ିଆତ୍ୱ ଭରିଯାଇଛି ଏବଂ ଆମର ପୂର୍ବପୁରୁଷମାନଙ୍କର ଯେଉଁ ଗୌରବର ଗାଥା ତାକୁ ଗାଇ ଚାଲିଛି ପ୍ରତିଟି ଓଡ଼ିଆ ପିଢ଼ି ପିଢ଼ି ପରେ ପିଢ଼ି ଏବଂ ସମସ୍ତେ ଏକାକାର ହୋଇଯାଇଛନ୍ତି। ଆପଣ ଆସିଥିଲେ ଡଙ୍ଗା ଭସେଇବା ପାଇଁ, ଏଇ ପରମ୍ପରା ବାବଦରେ କ'ଣ କହିବେ, କେତେ ଜାଣିଛନ୍ତି ଏବଂ ଆମେ କାହିଁକି ଡଙ୍ଗା ଭସଉ? ସାର୍, ଆପଣ ବି ଆସିଛନ୍ତି।
କାର୍ତ୍ତିକ ମାସର ଧର୍ମ ପାଇଁକା ଆମେ ଡଙ୍ଗା ବସଉ। ଆଉ ଯେଉଁ ଡଙ୍ଗା ବସେଇଲେ ବର୍ଷ ଯାକ ଧର୍ମ ଯେତେ ପାପ କରିଥିବୁ ସବୁ କ୍ଷୟ ହବ, ଆଉ ବେପାର ବାଣିଜ୍ୟ ପାଇଁକା ଏଇଟା ସୁଲଭ। ଆଉ ତେଣୁକରି ବେପାର ବାଣିଜ୍ୟ ବଣିଲେ ବଢ଼ିଲେ ଆମେ ଉତ୍ତରୋତ୍ତର ଉନ୍ନତି ହବୁ, ଆଉ ତେଣୁକରି ଆମ ଦେଶ ପାଇଁକା ବି ଭଲ ଉନ୍ନତି ହବ। ଏତିକି କହି ବିଦାୟ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ବାଣିଜ୍ୟ ସହିତ ଯେହେତୁ ସମ୍ପର୍କ ରହିଛି ଆଜିର ଦିନର, ତେଣୁ ସେ ବାଣିଜ୍ୟ, ସେ ପରମ୍ପରା ତାକୁ ମଧ୍ୟ ସମସ୍ତେ ମନେ ରଖିଛନ୍ତି। ଆବାଳ ବୃଦ୍ଧ ବନିତା ଆସୁଛନ୍ତି। ଯିଏ ଆଜି ନିଜ ବାପାଙ୍କ ସାଙ୍ଗରେ ଆସୁଛି, ସିଏ କିଛି ଦଶନ୍ଧି ପରେ ତାଙ୍କ ପିଲାଙ୍କ ସହିତ ଆସିବ ଏବଂ ଯିଏ ଆଜି ବାପା ହେଇ ଆସିଛି, ସେ କେବେ ନିଜ ବାପାଙ୍କ ସହିତ ଯେତେବେଳେ ସାନ ପିଲା ଥିଲା ସେବେ ଆସୁଥିବ। ତେଣୁ ପିଢ଼ି ପରେ ପିଢ଼ି ବିତି ଚାଲିଛି, ସମୟ ଚକ ଗଡ଼ି ଚାଲିଛି, ସମୟ ଆଗକୁ ଆଗକୁ ବଢ଼ି ଚାଲିଛି, କିନ୍ତୁ ଆମେ ସେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିଛେ ସତ, ହେଲେ ନିଜ ପରମ୍ପରାକୁ ଭୁଲି ଯାଇନେ। ନିଜ ପରମ୍ପରାକୁ ଆମେ ଏବେ ବି ମନେ ରଖିଛେ ଏବଂ ଭିଡ଼ ଧୀରେ ଧୀରେ କରିକି ବଢୁଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। କଟକ ଏବଂ କଟକ ଉପକଣ୍ଠରେ ଥିବା ଜନବସତି ସତେ ଯେମିତି ଏବେ ଗଡ଼ଗଡ଼ିଆ ଘାଟ ମୁହାଁ ହୋଇଛି ଏବଂ ଡଙ୍ଗାରେ ପାନ, ଗୁଆ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସାମଗ୍ରୀ ଆମେ ଦେଖିପାରୁଛୁ, କଏନ୍ ମଧ୍ୟ ରହିଛି, ଅରୁଆ ଚାଉଳ ମଧ୍ୟ ରହିଛି, ଫୁଲ ମଧ୍ୟ ରହିଛି ଏବଂ ଫୁଲ ଦେଇ ସେମାନେ ଆକାମ ବହି ଯେଉଁ ରହିଛି ଆମର ଗାଥା, ସେ ଗାଥାକୁ ଗାଇ ବୋଇତ ବନ୍ଦଣ କରୁଛନ୍ତି। ତେଣୁ ଏ ଯୋଉ ଭିଡ଼ ଦେଖୁଛନ୍ତି, ଏହା ପାଖାପାଖି 9:30।
ବିଲକୁଲ ନଭେଶ, ଅର୍ଥାତ୍ ଏ ଭିଡ଼ ବର୍ତ୍ତମାନ କମିବନି, ବରଂ ଆହୁରି ବଢ଼ିପାରେ। କଟକ ଗଡ଼ଗଡ଼ିଆ ଘାଟରୁ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ। ଡଙ୍ଗା ଭସା ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସକାଳୁ ସମସ୍ତେ ଡଙ୍ଗା ଭସାଇବା ପାଇଁ ବ୍ୟଗ୍ର। କଟକର ଅନେକ ଜାଗାରେ ଡଙ୍ଗା ଭସା ଯାଇଥାଏ, କିନ୍ତୁ ଗଡ଼ଗଡ଼ିଆ ଘାଟର ସ୍ୱତନ୍ତ୍ରତା ଭିନ୍ନ। ଏ ଜାଗାକୁ ସମସ୍ତେ ଆସିବା ପାଇଁ ଚାହାନ୍ତି ଏବଂ ସତେ ଯେମିତି ଏକ ଉତ୍ସବର ବାତାବରଣ ଏବଂ ଏହି ଉତ୍ସବର ବାତାବରଣରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ଚାହାନ୍ତି। ଅତୀତର ସ୍ମୃତି ଯାହା ଆମ ପାଖରେ ରହିଛି, ସମୟ ଗଡ଼ିଛି ସତ, କିନ୍ତୁ ଅତୀତର ସେଇ ସ୍ମୃତି, ସେ ଇତିହାସ ଆଜି ମଧ୍ୟ ସମସ୍ତଙ୍କ ମନରେ ଅଛି ଏବଂ ସେ ସମୟର ସ୍ମୃତିକୁ ଆଜି ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ଆମେ ଏଭଳି ପ୍ରୟାସ ପ୍ରତିବର୍ଷ କରି ଆସୁଛେ ଏବଂ ଚଳିତ ବର୍ଷ ମଧ୍ୟ କିଛି ଭିନ୍ନ ଚିତ୍ର ଆମେ ଦେଖୁଛେ। ସେଇ ସମାନ ଉତ୍ସାହ, ସେଇ ସମାନ ଉଦ୍ଦୀପନା, ସମୟ ଗଡ଼ିଛି କିନ୍ତୁ ସେ ସ୍ମୃତି ଆଜି ବି ସମସ୍ତଙ୍କ ମନରେ ଉଜ୍ଜୀବିତ। ଅତୀତରେ କିଭଳି ଉତ୍କଳୀୟ ପରମ୍ପରା ରହିଥିଲା, ଉତ୍କଳୀୟ ବୀରଙ୍କର ଗାଥା କ'ଣ ରହିଥିଲା, ସେ କଥା ଆଜି ସମସ୍ତଙ୍କର ମନେ ରହିଛି। ଆମେ ବର୍ତ୍ତମାନ କଟକ ଗଡ଼ଗଡ଼ିଆ ଘାଟରୁ ସିଧାସଳଖ ଚିତ୍ର ଦେଖୁଛେ। ବର୍ତ୍ତମାନ ସମୟ 7ଟା ପରେ, କିନ୍ତୁ ତା ସତ୍ତ୍ୱେ ଭିଡ଼ କମୁନାହିଁ ଏବଂ ନଭେଶ ଯେମିତି କହୁଥିଲେ, ପ୍ରାୟତଃ ଗଡ଼ଗଡ଼ିଆ ଘାଟରେ ଏଭଳି କାର୍ତ୍ତିକ ପୂର୍ଣ୍ଣିମାରେ ବା ଡଙ୍ଗା ଭସା ଉତ୍ସବରେ 9ଟା 9:30 ପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହିଥାଏ। ତେଣୁ ଅନୁମାନ କରାଯାଇପାରେ ଆଗାମୀ ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସମ୍ଭବତଃ ଏ ଜାଗାରେ ଏଭଳି ଭିଡ଼ ଲାଗି ରହିପାରେ। ନଭେଶ, ବଡ଼ି ଭୋରରୁ ଭିଡ଼, ହଠାତ୍ କଟକ ଗଡ଼ଗଡ଼ିଆ ଘାଟ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଥିବ, ପ୍ରଶାସନକୁ ମଧ୍ୟ ଏ କଥା ଜଣାଥିଲା। ସବୁକିଛି ବ୍ୟବସ୍ଥିତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କୌଣସି ସମସ୍ୟା ଯେମିତି ନ ହୁଏ ସେ ଦିଗରେ ବା କ'ଣ ସବୁ ଦାୟିତ୍ୱ ହାତକୁ ନେଇଛି ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।